ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଯେଉଁଟାକି ତୁମର କମ୍ପଲସରି ଓଡ଼ିଆ ଯେଉଁଟା ରହୁଛି ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ। ତ ସେ କମ୍ପଲସରି ଓଡ଼ିଆର ଯେଉଁଟା ଆମେ 15 ମାର୍କ ପିଲାମାନେ, ଏଇଟା ଦେଖନ୍ତୁ, ଆଜି ଯେଉଁ କ୍ଲାସ୍ରେ ଆମେ ଯେଉଁ ଧ୍ୱନି ଏବଂ ଓଡ଼ିଆ ବର୍ଣ୍ଣମାଳା ସହିତ ପରିଚିତ ହେବା, ତ ଏଇ କୋଶ୍ଚିନ୍ଟା ତୁମର ଏକ୍ଜାମ୍ରେ 20 ମାର୍କସ୍ ଆସିବାଟା ଥୟ। ପିଲାମାନେ, ଏଇଟା ପ୍ରଥମେ ନୋଟ୍ କରନ୍ତୁ। ତ ଯେମିତି ହେଉ ତୁମର 20 ମାର୍କସ୍ ଏକ୍ଜାମ୍ରେ ଆସିବ, କାହିଁକିନା ଯେତେବେଳେ ବି ଆମେ ଯେଉଁଟାକୁ ପଢ଼ଉ, ସେଇଟା ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଅନୁଯାୟୀ ହିଁ ପଢ଼ିଥାଉ। ତ ଯେତେବେଳେ ତୁମର ଓଡ଼ିଆ ବର୍ଣ୍ଣମାଳା ଆସିବ, ଦେନ୍ ତୁମେ ସେଇଟା ଇଜିଲି ରାଇଟ୍ କରିକି ଆସିପାରିବ। ତୁମର 2 ମାର୍କିଆରେ ଆସିଥାଏ, 3 ମାର୍କିଆରେ ଆସିଥାଏ, ଦେନ୍ ଇଭେନ୍ ତୁମର 1 ମାର୍କିଆରେ ମଧ୍ୟ ଆସିଥାଏ। ଠିକ୍ ଅଛି ପିଲାମାନେ? ତ ଏ ଯେଉଁ ଆମର ଯେଉଁ ଧ୍ୱନି ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା ସହିତ ପରିଚିତ ହେବା, ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯଦି ଆମେ ଯେଉଁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରୁଛେ, ତ ଯେଉଁମାନେ ଯେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେ କ୍ଲାସ୍ ଗୁଡ଼ିକ ଦେଖିବେ ଏବଂ ଜାଣିପାରିବେ ଯେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା। ଠିକ୍ ଅଛି ପିଲାମାନେ? ତ ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଓଡ଼ିଆ ବର୍ଣ୍ଣମାଳା ସହିତ ପରିଚିତ ହେବା। ତ ପ୍ରଥମ ପିଲାମାନେ ଆସୁଛି କ'ଣ ନା ଧ୍ୱନି। ତ ଧ୍ୱନି ଆମେ କାହାକୁ କହିଥାଉ? ତ କହିଲା, ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ପ୍ରକୃତି ରାଜ୍ୟର ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ତ ପିଲାମାନେ ଦେଖନ୍ତୁ, ଆମେ ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେକୌଣସି ହେଲେ କିଛି ସାଉଣ୍ଡ ଶୁଣୁଛୁ, ଯେମିତି ମୁଁ ଏବେ କିଛି କହୁଛି, କିଛି ପଢ଼ଉଛି, ଯାହାଦ୍ୱାରା ତୁମେ ମଧ୍ୟ କିଛି ଶୁଣୁଛ, ତ ସେଇଟା ଯେଉଁ ସାଉଣ୍ଡ, ଯେଉଁ ଶବ୍ଦ ରହିଛି, ତାକୁ ଆମେ ଧ୍ୱନି କହିଥାଉ। ତ ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସୁଛି। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଓ ଅର୍ଥବୋଧକ ନୁହେଁ। ତ ଯେଉଁ ମନୁଷ୍ୟ ଯେଉଁ ନିଜର ଚିନ୍ତା ଏବଂ ଭାବନାକୁ ଯେଉଁପରି ଭାବେ ପ୍ରକାଶ କରିଥାଏ, ତ ସେପରି ଭାବେ କୌଣସି ଜୀବଜନ୍ତୁ ପ୍ରକାଶ କରିପାରନ୍ତି ନାହିଁ। ଦେନ୍ କ'ଣ ହେଇଛି? ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ତ ଧ୍ୱନିର ଆଉ ଏକ ଅନ୍ୟ ରୂପ ମନେ ରଖନ୍ତୁ ପିଲାମାନେ, ନାଦ ମଧ୍ୟ। ଠିକ୍ ଅଛି। କହିଲା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ବାକ୍ୟ ପ୍ରକାଶର ପ୍ରଧାନ ମାଧ୍ୟମ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ ନା ବର୍ଣ୍ଣ। ତ ଆମେ ଜାଣିଲୁ ଧ୍ୱନି କ'ଣ, ଯେଉଁଟା ଆମେ ଶୁଣିବାକୁ ପାଇଥାଉ କିଛି ଧ୍ୱନି, ମଣିଷ ମଧ୍ୟ ଧ୍ୱନି ସୃଷ୍ଟି କରେ। ଠିକ୍ ଅଛି। ଏବେ ଦେଖିବା କ'ଣ ନା ବର୍ଣ୍ଣ। ଭାବୁଛି ସବୁ ପିଲାମାନେ ବୁଝିପାରୁଥିବେ। ତ ପିଲାମାନେ, କନସେପ୍ଟଟା କ୍ଲିୟର ହେଇଗଲେ ତୁମେ ସେଠି ଇଜିଲି 4ରୁ 5 ପେଜ୍ ରାଇଟ୍ କରି ଆସିପାରିବ, ଯେତେବେଳେ ତୁମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ତ ପିଲାମାନେ, ଏଇଟା 100% ଚାନ୍ସ ଅଛି ତୁମର ଆସିବାର। ଠିକ୍ ଅଛି। କହିଲା ବର୍ଣ୍ଣ। ତ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ତ ଯେତେବେଳେ ତୁମେ ଯେକୌଣସି କଥା କହୁଛ ବା ଯେକୌଣସି ନାମ ଧରୁଛ, ସେଇଟାକୁ ଯଦି ତୁମେ ଲେଖିବ, ତ ସେଇଟା ହେବ ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ଠିକ୍ ଅଛି। ତ ଧ୍ୱନିଟା କାହା ଦ୍ୱାରା? ବର୍ଣ୍ଣମାନଙ୍କ ଦ୍ୱାରା ସିଏ ରୂପାୟିତ ହେଇଛି ବା ବର୍ଣ୍ଣିତ ହୋଇଛି। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି କୁହାଯାଏ। ତ ଯେଉଁ ବର୍ଣ୍ଣ ଗୁଡ଼ିକ ଧ୍ୱନିମାନଙ୍କର ଯେଉଁଟା ଲିଖନ ସଂକେତ, ଆମେ ଲେଖିବା ଦ୍ୱାରା ପ୍ରକାଶ ହୋଇଥିବାରୁ ତାକୁ ଆମେ ଲିପି ବୋଲି ମଧ୍ୟ କହିଥାଉ। ପିଲାମାନେ ଜାଣିପାରନ୍ତିନି, କିଛି କ୍ୱେଶ୍ଚିନ୍ ବୁଲେଇକି ମଧ୍ୟ ଦେଇଦେଇଥାଏ। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ମନେ ରଖିବେ ପିଲାମାନେ, ବର୍ଣ୍ଣର ଅନ୍ୟ ନାମ କ'ଣ ନା ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ, ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ଠିକ୍ ଅଛି। ଏବେ ଆମେ ଦେଖିବା ବର୍ଣ୍ଣମାଳା। ତ ବର୍ଣ୍ଣମାଳା କ'ଣ ନା ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ତ ଯେଉଁ ଆମେ ଯେଉଁ ଓଡ଼ିଆ ଭାଷା, ଯେମିତି ଆମେ ଇଂଲିଶରେ ଲେଟର୍ସ ଯେଉଁଟା ଥାଏ, 26 ଲେଟର୍ସ ଥାଏ, ସିମିଲାରଲି କ'ଣ ହେଇଥାଏ ନା ଆମ ଓଡ଼ିଆ ଭାଷାରେ, ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ତ ଯେତିକି ଆମେ ଯଦି ସବୁଯାକ ବର୍ଣ୍ଣକୁ ମିଶାଇବା, ତାକୁ ଆମେ କ'ଣ କହୁ ନା ବର୍ଣ୍ଣମାଳା ବୋଲି କହିଥାଉ। ତ ବର୍ଣ୍ଣ ଗୁଡ଼ିକ ମନେ ରଖନ୍ତୁ ପିଲାମାନେ, ଯେଉଁଟାକି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ବୁଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଲବେଶ, ମୁନେଶ, ଦନ୍ତେଶ, ହ, ଦେନ୍ ପିଲାମାନେ ତୁମର ଅନୁସର୍ଗ, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତ ଏଇ ଯେଉଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହୁ ନା ବର୍ଣ୍ଣମାଳା ବୋଲି କହିଥାଉ। ତ ବର୍ଣ୍ଣମାଳା ଆମେ ଆଲୋଚନା କଲେ। ତ ଏବେ ଦେଖିବା ବର୍ଣ୍ଣମାନଙ୍କର ବିଭାଗୀକରଣ ମଧ୍ୟ ଆମେ ଆଲୋଚନା କରିବା। ତ କହିଛି, ଆଗରୁ ପଢ଼ିଛେ, ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ମାତ୍ର 49 ବର୍ଣ୍ଣର 49ଟି ଧ୍ୱନି ନାହିଁ। ତ ଯେଉଁ 49ଟି ବର୍ଣ୍ଣ ଅଛି, ସେମିତି 49ଟି ବର୍ଣ୍ଣର 49ଟା ଧ୍ୱନି ନାହିଁ। ଯେଉଁଟା ଆମେ ହର୍ଷେଇ ଯେଉଁଟା ଯେଉଁପରି ଭାବେ ଉଚ୍ଚାରଣ କରୁ, ଦୀର୍ଘେଇ ମଧ୍ୟ ସେହିପରି ଭାବେ ଉଚ୍ଚାରଣ କରୁ। ଜ ଯେଉଁଟା ବର୍ଗେଜ, ଯେଉଁଟା ଅନ୍ତସ୍ଥ ଜ ମଧ୍ୟ ସେଇଭଳି ଆମେ ଉଚ୍ଚାରଣ କରୁ। ଯେଉଁ ତିନୋଟି ସ ରହିଛି, ତାକୁ ମଧ୍ୟ ସମାନ ଉଚ୍ଚାରଣ କରିଥାଉ। ଠିକ୍ ଅଛି ପିଲାମାନେ? ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଡ, ସହର। ଜାଣିହେଲା ପିଲାମାନେ? ତ ଏବେ ଆମେ ଦେଖିବା ନା ବର୍ଣ୍ଣମାନଙ୍କର ବିଭାଗୀକରଣ, ଯେଉଁଟା ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ହେଲ୍ପ କରିବ ତୁମକୁ, ଦେନ୍ ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍। ତ ପିଲାମାନେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏଇଟା ହେଲ୍ପ କରିବ। କହିଲା, ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତ ଓଡ଼ିଆରେ ଯେଉଁ ବର୍ଣ୍ଣ ଗୁଡ଼ିକ ବ୍ୟବହୃତ ହୁଏ, ଯେଉଁ 49ଟି ବର୍ଣ୍ଣ ଗୁଡ଼ିକ, ତ ସେ ବର୍ଣ୍ଣ ଗୁଡ଼ିକୁ କ'ଣ ହୁଏ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ଗୋଟେ ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ଏବେ ଡିସ୍କସନ୍ କରିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଠିକ୍ ଅଛି ପିଲାମାନେ? ନା ଆମେ ସ୍ୱରବର୍ଣ୍ଣ କାହାକୁ କହିଥାଉ ନା ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଠିକ୍ ଅଛି? ଯେଉଁଟା ଆମେ ଇଂରାଜୀରେ ଭାୱେଲ୍ ବୋଲି କହିଥାଉ। ଠିକ୍ ଅଛି? ତ ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ କୌଣସି ବର୍ଣ୍ଣର ସେ ସାହାଯ୍ୟ ନେଇନଥାଏ। ତ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11, ଯେଉଁଟାକୁ ଆମେ କ'ଣ ନା ରହିଛି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ପିଲାମାନେ ମନେ ରଖିବେ, ତ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। କହିଲା, ପ୍ରାଚୀନ ବ୍ୟବହାରରେ ଥିବା ରୁ, ଦୀର୍ଘ ରୁ ଓ ଲୁର ପ୍ରଚଳନ ବର୍ତ୍ତମାନ ସମୟରେ ନାହିଁ। ତ ମୁଖ ଗହ୍ୱରର ବାକ୍ ଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲାବେଳେ କ'ଣ ନା ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। କହିଲା, ଏବେ ଆମେ ଯେମିତି ଦେଖିଲୁ ଆମର ଯେଉଁ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସିମିଲାରଲି ସ୍ୱରବର୍ଣ୍ଣ ଯେଉଁ 11ଟି ସ୍ୱରବର୍ଣ୍ଣ ରହିଛି, ତାକୁ ମଧ୍ୟ ଦୁଇଟି ଶ୍ରେଣୀରେ ବିଭାଗୀକରଣ କରାଯାଇଛି। ନା କ'ଣ ନା ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଦେନ୍ ହେଉଛି ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର କ'ଣ ନା ଅ, ହର୍ଷେଇ, ଦେନ୍ ତୁମର ହର୍ଷଉ, ଦେନ୍ ରୁ। ତୁମର ଦୀର୍ଘ ସ୍ୱର କ'ଣ ଆସୁଛି ନା ଆ, ଦୀର୍ଘେଇ, ଦେନ୍ ତୁମର ଦୀର୍ଘଉ, ଏ, ଐ, ଓ, ଔ। ଠିକ୍ ଅଛି ପିଲାମାନେ? ତୁମର ଏଇଟା ଆସୁଛି କ'ଣ ନା ଦୀର୍ଘ ସ୍ୱର। ତ ଯେଉଁ ଦୀର୍ଘ ସ୍ୱର ହେଲା କ'ଣ ନା ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ଯେମିତି ପିଲାମାନେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଅ ତୁମେ କୁହ, ଅ କହିବାକୁ ଯେତେ କମ୍ ସମୟ ଲାଗୁଛି, ଆ କହିଲା ବେଳକୁ ତୁମକୁ ଟିକେ ଅଧିକା ସମୟ ଲାଗୁଛି। ଠିକ୍ ଅଛି? ତ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି, ଯଥା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଠିକ୍ ଅଛି? 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ହର୍ଷେଇ, ହର୍ଷଉ ହ୍ରସ୍ୱ ସ୍ୱର ଧ୍ୱନି ଏବଂ ଅ, ଏ, ଐ, ଓ, ଔ ହେଲା କ'ଣ ନା ତୁମର ଦୀର୍ଘ ସ୍ୱର ଧ୍ୱନି। ତ ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଯେତେବେଳେ ଆମେ ଦେଖିବା ଯେଉଁଟା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ତ ହ୍ରସ୍ୱ ସ୍ୱର ଯେଉଁଟା କମ୍ ସମୟ ଲାଗିଥାଏ, ଦୀର୍ଘ ସ୍ୱର ଯେଉଁଟା ଅଧିକ ସମୟ ଲାଗିଥାଏ। ମନେ ରଖିବେ ପିଲାମାନେ, କାହିଁକିନା ସର୍ଟ ଟାଇପ୍ କୋଶ୍ଚିନ୍ରେ ତୁମର ଏଇଟା ବାରମ୍ବାର ଏକ୍ଜାମ୍ରେ ଆସୁଛି। କହିଲା, ଏ, ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ତ ମନେ ରଖିବେ, ଏମିତି ମଧ୍ୟ କୋଶ୍ଚିନ୍ ବୁଲେଇକି ଆସେ, ସଂଯୁକ୍ତ ସ୍ୱର କାହାକୁ କୁହାଯାଏ? ତୁମର ଯେଉଁ ଐ ରହିଛି, ଔ ରହିଛି, ତାକୁ ମିଶାଇଲେ ଆମେ ସଂଯୁକ୍ତ ସ୍ୱର ବୋଲି କହିଥାଉ। ଦେନ୍ ଆମେ ଦେଖିବା, କହିଲା ଦ୍ରୁତ ଉଚ୍ଚାରଣରେ ଅ, ହର୍ଷେଇ, ଐ, ଓ, ଅ, ହର୍ଷଉ, ଔରେ ପରିଣତ ହୋଇଥାନ୍ତି। ଦେନ୍ କ'ଣ କହିଛି ନା ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମେ ଆଲୋଚନା କଲେ, ସ୍ୱରବର୍ଣ୍ଣକୁ ଯେମିତି ଦୁଇ ଭାଗରେ ବିଭକ୍ତ କରାହେଇଛି ଆମେ ଆଲୋଚନା କଲେ। ଠିକ୍ ଅଛି ପିଲାମାନେ? ଦେନ୍ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସୋ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ସେମାନେ କ'ଣ ନା ଉଚ୍ଚାରିତ ହୋଇପାରିବେନି। ଠିକ୍ ଅଛି? ମନେ ରଖିବେ, କେତେ ଇଜିଲି ମନେ ରହିଯାଉଛି ପିଲାମାନେ। ଠିକ୍ ଅଛି? ତ ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ତ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ ହେଲା ନା 38। ମନେ ରଖିବେ, ସ୍ୱରବର୍ଣ୍ଣ ଆମର ରହିଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ଆମର ରହିଲା 38ଟି। ଠିକ୍ ଅଛି? ତ ପିଲାମାନେ, ମୁଁ ଆଉ ଗୋଟେ ସର୍ଟ ଟ୍ରିକ୍ ଦେଇଦେଉଛି, ଯେଉଁଟା ତାଙ୍କର କ'ଣ ନା କଚଟ ତପ ଅନୁଯାୟୀ ତୁମେ ମନେ ରଖିଦେବ, ଯେଉଁଟା କ, ଖ, ଗ, ଘ, ଉ। ତ ପ୍ରତ୍ୟେକଟିରେ ଯେମିତି 5ଟା ଲେଖା ରହିବ। ଠିକ୍ ଅଛି ପିଲାମାନେ? ଏବେ କ'ଣ କହିଛି ଦେଖନ୍ତୁ, ସେ ବ୍ୟଞ୍ଜନ ଗୁଡ଼ିକ ବର୍ଣ୍ଣ ଗୁଡ଼ିକ ମଧ୍ୟ ମୁଁ ପଢ଼ି ଦେଉଛି। କ, ଖ, ଗ, ଘ, ଉ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ବୁଧଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଲବେଶ, ମୁନେଶ, ଦନ୍ତେଶ, ହ, ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ଅଛି ପିଲାମାନେ? କହିଛି 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି।
ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା ନା କେଉଁଗୁଡ଼ିକ ସବୁ ଲୁପ୍ତ ରହିଛି, ବ୍ୟଞ୍ଜନ ବର୍ଣ୍ଣକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ ଦେଖିଲେ ସ୍ୱରବର୍ଣ୍ଣକୁ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ ଦେଖିବା କି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବିଭାଗୀକରଣ। ତ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ସ୍ପର୍ଶ ବର୍ଣ୍ଣ ରହିଛି, ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ତ ଏହାର ବିନା ସ୍ପର୍ଶରେ ଆମେ ଏହାକୁ ଉଚ୍ଚାରଣ କରିପାରିବାନି। ଦେନ୍ କହିଛି ଏ ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରା ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ, ଯେଉଁଟା ଜ ଠାରୁ କ'ଣ ନା ତୁମର ଯେଉଁଟା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13 ଅବର୍ଗୀୟ ବ୍ୟଞ୍ଜନ, ଯେଉଁଟା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ, ଯେଉଁଠି 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି ଆଉ 25 ବର୍ଗୀୟ ବ୍ୟଞ୍ଜନ। ତ ତା'ର ବିଭାଗୀକରଣ ଦେଖିବା, ଯେଉଁଟା ଯେମିତି ମୁଁ ତୁମକୁ କହିଦେଲି କଚଟ ତପ, ପ୍ରତିଟି ଯେଉଁ କ ବର୍ଗରେ ତୁମେ 5ଟି ବର୍ଣ୍ଣ ରଖିବ। ଦେନ୍ ଚରେ ତ ପ୍ରତିଟି ବର୍ଣ୍ଣରେ ତୁମର 5ଟି ଲେଖାଏଁ ରହିବ। ଯେଉଁଟା କଟା ଆସୁଛି କଣ୍ଠ୍ୟ ବର୍ଣ୍ଣ, ଚରେ ତୁମର ଚ ବର୍ଗରେ ଯେଉଁଟା ଆସୁଛି ତାଲବ୍ୟ ବର୍ଣ୍ଣ, ସେ ତାଲବ୍ୟରୁ ଜାତ। ଦେନ୍ ଟ ବର୍ଗରେ ଆସୁଛି ତୁମର ମୂର୍ଦ୍ଧନ୍ୟ ବର୍ଣ୍ଣ, ଥ ବର୍ଗରେ ଯେଉଁଟା ଟରେ ମୂର୍ଦ୍ଧନ୍ୟ ଆଉ ଏବଂ ତ ବର୍ଗରେ ତୁମର କ'ଣ ଆସୁଛି ନା ଦନ୍ତ୍ୟ ବର୍ଣ୍ଣ, ଏବଂ ପ ବର୍ଗରେ ତୁମର ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ତ କହିଛି ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ତାଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ନାହିଁ। ସେମାନେ କ'ଣ ନା ବିଭିନ୍ନ ଭାବେ, ଅର୍ଥାତ୍ ଉଚ୍ଚାରଣ ସ୍ଥାନ ତାଙ୍କର ଭିନ୍ନ ଭିନ୍ନ ଅଟେ। ଦେନ୍ ଯେଉଁ ରହିଲା ବ୍ୟଞ୍ଜନ ବର୍ଣ୍ଣ, ଆମର ଯେଉଁଠି ହେଉଛି ଅନ୍ତସ୍ଥ ବର୍ଣ୍ଣ, ଦେନ୍ ତୁମର ଉଷ୍ମ ବର୍ଣ୍ଣ, ଦେନ୍ ଅଯୋଗ ବାହ ବର୍ଣ୍ଣ। ଠିକ୍ ଅଛି ପିଲାମାନେ, ତ କ'ଣ ନା ତିନୋଟି ଯେଉଁ ରହିଲା ଅବର୍ଗୀୟ ବ୍ୟଞ୍ଜନ, ଯେଉଁଟା ୟ, ଯେଉଁଟା ଜ, ୟ, ର, ଳ, ଲ, ୱ। ତ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ, ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଯେଉଁ ଅନ୍ତସ୍ଥ ବର୍ଣ୍ଣ ରହିଛି ତାକୁ ଆମେ ଅର୍ଦ୍ଧସ୍ୱର ବୋଲି ମଧ୍ୟ କହିଥାଉ। ଦେନ୍ ଆମେ ଦେଖିବା ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ। ତ ଯେଉଁଟା ରହିଛି ଯେଉଁ ତୁମର ତିନୋଟି ସହ ଏବଂ ହକୁ ଆମେ ଯଦି ଆଡ଼୍ କରିଦେବା, ଦେନ୍ ସେଇଟା ଆସିବ କ'ଣ ନା ଉଷ୍ମ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ। ଯେତେବେଳେ ତୁମେ ସ ଯେତେବେଳେ ଉଚ୍ଚାରଣ କରିବ, ତୁମେ ଯଦି ପାଟି ପାଖେ ଟିକେ ହାତ ରଖିବ ପିଲାମାନେ, ଜାଣିପାରିବ କି ତୁମର ଯେତେବେଳେ ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରୁଛୁ କେତେ ଉଷ୍ମତା ନିର୍ଗତ ହେଉଛି। ଏବେ ଆମେ ଦେଖିବା କ'ଣ ନା ଅଯୋଗାବହ ବର୍ଣ୍ଣ। ତ ଅଯୋଗାବହ କ'ଣ ନା ଯେଉଁ ତୁମର ରହିଲା ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ ତିନୋଟି, ତ ସେଗୁଡ଼ିକ ତୁମର କ'ଣ ହେଉଛି ନା ଅଯୋଗାବହ ବର୍ଣ୍ଣ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ସୋ ଏଗୁଡ଼ିକରେ ଦୁଇଟାର ଆବଶ୍ୟକତା ରହିଛି, ସ୍ୱର ବର୍ଣ୍ଣର ଆବଶ୍ୟକତା ରହିଛି ଏବଂ ତୁମର ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ଆବଶ୍ୟକତା ରହିଛି। ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କହନ୍ତି। ମନେ ରଖିବେ, ଯେଉଁ ଅଯୋଗାବହ ବର୍ଣ୍ଣ ଅଛି ତାକୁ ମଧ୍ୟ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ଦେଖିଲେ କ'ଣ କ'ଣ ସବୁ ବର୍ଣ୍ଣ ରହିଛି, ଓଡ଼ିଆ ବର୍ଣ୍ଣମାଳା ସହିତ ଆମେ ପରିଚିତ ହେଲେ, ଯେଉଁଟା ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ହେଲ୍ପ କରିବ ଏବଂ ତୁମର ସର୍ଟ ଟାଇପ୍ କୋଶ୍ଚିନ୍ରେ ଆସିବ। ତ ପିଲାମାନେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ତୁମର ଏକ୍ଜାମ୍ରେ ଯେଉଁ ଏସ୍ପେସିଆଲି ମୁଁ +3 ପିଲାମାନଙ୍କୁ କହିବି କି ତାଙ୍କର ଏଇଟା ଏକ୍ଜାମ୍ରେ ପିଲାମାନେ ଦେଖନ୍ତୁ, ତୁମର ଲଙ୍ଗ୍ ଟାଇପ୍ରେ 15 ମାର୍କସ୍ ଆସିବ, ଦେନ୍ ତୁମର ସର୍ଟ ଟାଇପ୍ରେ ଆସିବ ଏବଂ ତୁମର 2 ମାର୍କିଆରେ ମଧ୍ୟ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପିଲାମାନେ ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।